ରାଉରକେଲା_ବନ୍ଧୋମୁଣ୍ଡାରେ_ଅଭାବନୀୟ_ଦୃଶ୍ୟ। ରାତିରେ ଲୋକେ ହାତୀ ପଲଙ୍କୁ ଘଉଡ଼ାଇବା ବେଳେ ହାତୀଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଚଳନ୍ତା ଟ୍ରେନ୍ ଚକା ତଳେ ଚାଲିଗଲା ଗୋଟିଏ ଛୁଆ ହାତୀର ଜୀବନ। ଗତକାଲି ରାତିରେ ବନ୍ଧମୁଣ୍ଡା ଆର୍କେବି ନିକଟରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ମିଳିଥିବା ଭିଡିଓରୁ ସ୍ପଷ୍ଟ ହେଉଛି, ଅଞ୍ଚଳରେ ଥିବା କିଛି ହାତୀ ପଲଙ୍କୁ ଲୋକେ ରାତିରେ ଟର୍ଚ୍ଚ ଲାଇଟ୍ ମାରି ଘଉଡ଼ାଇଥିଲେ। ତେବେ ହାତୀପଲ ଭୟରେ ଟ୍ରେନ୍ ଲାଇନ୍ ଆଡ଼କୁ ଦୌଡ଼ୁଥିବା ସମୟରେ ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସି ହାତୀପଲଙ୍କୁ ଧକ୍କା ଦେଇଥିଲା। ଏଥିରେ ଅନେକ ହାତୀ ଆହତ ହୋଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ବନ ବିଭାଗର ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଏନେଇ ପୋଲିସ କି ବନ ବିଭାଗ କିମ୍ବା ରେଲୱେ ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇସାରିଲେଣି। ପବନ, ଏବେ ହାତୀକୁ ମାନେ ଯାହା ରେଲୱେରେ ଯେତେବେଳେ ପଡ଼ିଥିଲା, ତ ଏବେ ତାକୁ ଉଦ୍ଧାର କରାଗଲାଣି କି? ବନ ବିଭାଗ କି ପୋଲିସର କାହାର ପ୍ରତିକ୍ରିୟା ମିଳିଲାଣି କି?
ସଙ୍ଗୀତା, କହିବା ପାଇଁ ଚାହିଁବି, ଏ ପର୍ଯ୍ୟନ୍ତ ବନ ବିଭାଗ କିମ୍ବା ରେଳ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇନାହିଁ। ଆମେ ଫୋନ ଯୋଗେ କଥା ହେବା ପାଇଁ ଚେଷ୍ଟା କରିଥିଲୁ। ରାଉରକେଲା ଯୋଉ ଡିଏଫଓ ରହିଛନ୍ତି, ତାଙ୍କ ସହିତ ମୁଁ ବାରମ୍ବାର କଥା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ମଧ୍ୟ ଆମ କଲଟିକୁ ଉଠାଇ ନଥିଲେ। ଅପର କଥା ହେଉଛି ଯେ ଆପଣ ସଙ୍ଗୀତା ମନେ ଥିବ, 2 ମାସ ତଳେ ଏକ ହାତୀ ଆପଣଙ୍କ ଯୋଉ ରହିଛି ଲାଇନ, ଯୋଉ ଲାଇନ ତାର ଇଲେକ୍ଟ୍ରିକ ତାରରେ ଆସି ମୃତ୍ୟୁ ଘଟିଥିଲା। ତାର ମୁଖ୍ୟ ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛି। ଏବଂ ଗତକାଲି ରାତିରେ 10ଟା ପରେ ଏଇ ଯୋଉ ଘଟଣାଟି ଘଟିଛି, ଯୋଉ ଘଟଣା ଘଟିଛି, ଏକ 23 ଟିକିଆ, 23, 23 ଟିକିଆ ହାତୀ ପଲ, ଯାହାକି ଆପଣଙ୍କର ପାର ହଉଥିଲେ ଜନବସତି ବନ୍ଧମୁଣ୍ଡା, ଯେହେତୁ ଜନବସତି ଅଞ୍ଚଳ, ଯେହେତୁ ଜନବସତି ଅଞ୍ଚଳ ଆଡ଼କୁ ମୁହାଉଥିଲେ ହାତୀ, ତେଣୁକରି ଲୋକମାନେ ତାଙ୍କୁ ଘୋଡାଉଥିଲେ ଭୟରେ। ଏବଂ ସେଇ ସମୟରେ ହାତୀ ପଲ, 23 ଟିକିଆ ହାତୀ ପଲ ଯେତେବେଳେ ରେଳ ଲାଇନ ପାର କରୁଛନ୍ତି, ସେଇ ସମୟରେ ହିଁ ଏଇ ଛୁଆ ହାତୀଟି, ଯାହାର ବୟସ ମାତ୍ର 4 ବର୍ଷ, ତାକୁ ଟ୍ରେନ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି ହାତୀଟିର। ଏବଂ ସେ ହାତୀଟିର ଆଜି ପୋଷ୍ଟମର୍ଟମ କରାଯିବ। ରେଳ ଲାଇନ ଉପରୁ ଯୋଉ ଆପଣ ଦେଖୁଛନ୍ତି ଦୃଶ୍ୟ, ରେଳ ଲାଇନ ଉପରେ ଯୋଉ ହାତୀ ଯୋଉ ଜୀବନ ଯାଇଛି, ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଜି ପୋଷ୍ଟମର୍ଟମ କରାଯିବ, ଯାହା ନିୟମ ରହିଛି ପୋଷ୍ଟମର୍ଟମ କରାଯିବ। କିନ୍ତୁ ସଙ୍ଗୀତା, ପ୍ରଶ୍ନ ଉଠୁଛି, ଯେତେବେଳେ 23 ଟିକିଆ ହାତୀ ପଲ ଏଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ବନ ବିଭାଗର ଦାୟିତ୍ୱ ରହୁଛି ଯେପରି ଭାବରେ ସେମାନେ ସୁରୁଖୁରୁରେ ବା ଭଲ ଭାବରେ ଯେମିତି ଜଙ୍ଗଲକୁ ଫେରିବେ, ଏ ହେଉଛି ବନ ବିଭାଗର ଦାୟିତ୍ୱ। ବନ ବିଭାଗ ଦାୟିତ୍ୱ ଠିକ କରିଥିଲା କି ନାହିଁ ଏବଂ ବନ ବିଭାଗ ଜାଣିଥିଲା ଯଦି ଏଇ 23 ଟିକିଆ ହାତୀ ପଲ ଏଇ ଅଞ୍ଚଳରେ ବୁଲୁଛନ୍ତି, ତେଣୁ ରେଳ ବିଭାଗକୁ ବନ ବିଭାଗ ଇନଫର୍ମ କରିଥିଲା କି ନାହିଁ, ତାଙ୍କୁ ଜଣାଇଥିଲା କି ନାହିଁ, ଏବଂ ଯଦି ରେଳ ବିଭାଗ ଜାଣିଥିଲା ତେବେ ସେ ପଦକ୍ଷେପ ନେଇଛି ନା ନାହିଁ? ଏବଂ ଯୋଉ ସ୍ପିଡରେ ଆପଣ ଦେଖୁଛନ୍ତି ଭିଜୁଆଲି, ଯୋଉ ସ୍ପିଡରେ ଟ୍ରେନଟି ଆସୁଛି, ଯଦି ଆଗରୁ ଯଦି ଜଣା ହେଇଥାନ୍ତା ବା ରେଳ ବିଭାଗ ଯଦି ତତ୍ପର ହେଇଥାନ୍ତା, ତାହେଲେ ବୋଧହୁଏ ହାତୀ
ପବନ, ସ୍ଥାନୀୟ ଲୋକେ ଖବର ଦେଇଥିଲେ ତ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କଥା ଛାଡ଼ନ୍ତୁ, ବନ ବିଭାଗ ପାଖରେ ଖବର ଅଛି ଗୋଟେ 23 ଟିକିଆ ହାତୀ ପଲ ଏଇ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ସୋନା ପର୍ବତ ଯୋଉ ପାଖରେ ରହିଛି, ସୋନା ପର୍ବତଠୁ ଆରମ୍ଭ କରି ବନ୍ଧମୁଣ୍ଡା, ବିଶ୍ରା, କୁଆରମୁଣ୍ଡା ଯୋଉ ରେଞ୍ଜ ରହିଛି, ଏ ରେଞ୍ଜରେ 23 ଟିକିଆ ହାତୀ ପଲ ଗତ 20 ଦିନ ହେଲା ବୁଲାବୁଲି କରୁଥିଲେ, ଏଇ ଅଞ୍ଚଳରେ ଥିଲେ। ତେଣୁ ଯଦି ବନ ବିଭାଗ ହେଲେ ଜାଣିଛି, ବନ ବିଭାଗ କାହିଁକି ପଦକ୍ଷେପ ନେଲା ନାହିଁ? ବନ ବିଭାଗ ଉପରକୁ ଏବେ କ୍ୱେଶ୍ଚନ ମାର୍କ ଆସୁଛି। ଅପରପକ୍ଷେ ଯେତେବେଳେ ଆପଣ ରେଳ ବିଭାଗକୁ ଯଦି ଜଣେଇଛି ବନ ବିଭାଗ, ରେଳ ବିଭାଗ ମଧ୍ୟ ପଦକ୍ଷେପ ନେବା ଦରକାର, ଟ୍ରେନର ସ୍ପିଡକୁ ମଧ୍ୟ କମାଇବା ଦରକାର, ଯେଭଳି ଭାବରେ ହାତୀର ଜୀବନ ଯିବ ନାହିଁ, ଏ ହେଉଛି ସବୁଠୁ ବଡ ପ୍ରାଥମିକତା। ପୋଷ୍ଟମର୍ଟମ କରାଯିବ, କିଏ ଦାୟୀ ତା ଖୋଜାଯିବ, ଟାସ୍କ ଫୋର୍ସ ଗଠନ କରାଯିବ, ଏ ତମାମ ବିଷୟ।
ପବନ, ସେଇ ତ କଥା, ଯେତେବେଳେ ବନ ବିଭାଗ ଜାଣିଥିଲା ଏବଂ ଯଦି କିଛି ଷ୍ଟେପ ନେଇଥାନ୍ତା, ହୁଏତ ହାତୀ ମୃତ୍ୟୁ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ନିଶ୍ଚିତ ରୂପରେ ସଙ୍ଗୀତା, ଏ ତ କଥା। ଏବଂ ଅପରପକ୍ଷେ କଥା ହେଉଛି, ଯେତେବେଳେ ଟ୍ରେନଟି ଆସୁଛି, ଆପଣ ଦେଖୁଛନ୍ତି 23 ଟିକିଆ ହାତୀ ପଲ ଟ୍ରେନ ଲାଇନ ପାର କରୁଛନ୍ତି, ଅନ୍ୟ ହାତୀମାନେ ମଧ୍ୟ ମାନେ ଆଘାତ ଲାଗିଛି କି, ଅନ୍ୟ ହାତୀମାନଙ୍କ ସହିତ ମଧ୍ୟ ଟ୍ରେନ ବାଡେଇ ହେଇଛି କି, ଏ ନେଇକି ମଧ୍ୟ ବନ ବିଭାଗର ଏକ ଟିମ୍, ଆମେ ଯାହା ଯୋଉ ରହିଛନ୍ତି ସ୍ଥାନୀୟ ଲୋକମାନେ, ତାଙ୍କୁ ପଚରାପଚରି କରୁଥିଲୁ। ସ୍ଥାନୀୟ ଯୋଉ ବନ ବିଭାଗ ଯୋଉ ରହିଛି, ଏବେ ଜଙ୍ଗଲକୁ ଯାଇଛି, ଖୋଜାଖୋଜି କରୁଛି, ଅନ୍ୟ କୌଣସି ହାତୀର କୌଣସି ଆଘାତ ଲାଗିଛି, କିଛି ଆକ୍ସିଡେଣ୍ଟରେ କିଛି ଅସୁବିଧା ହେଇଛି କି, ଖୋଜାଖୋଜି କରୁଛି। କିନ୍ତୁ ଏ ଘଟଣା ଘଟିବା ପରେ କାହିଁକି ସଙ୍ଗୀତା, ୟା ପୂର୍ବରୁ ବି ଆମେ ପଦକ୍ଷେପ ନେଇଥାନ୍ତେ,
କାହିଁକି ପୂର୍ବରୁ ପଦକ୍ଷେପ ନେଇନଥିଲା ବନ ବିଭାଗ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ତମାମ ସୂଚନା।